କନ୍ତିଆ ସୋମନାଥ ବାଲୁଙ୍କେଶ୍ୱର ଦେବ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଣେ ଛାତ୍ରୀ ନିଜକୁ କିଭଳି ଭାବେ ସୁରକ୍ଷା ଦେବା ସହ ପ୍ରତିରୋଧ କରିପାରିବ, ସେ ନେଇ ଟ୍ରେନରମାନେ ଆତ୍ମସୁରକ୍ଷା ଟ୍ରେନିଂ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଅଫିସର ଦିଲୀପ କୁମାର ଜେନା, କଲେଜର ଅଧ୍ୟକ୍ଷା ସୁକାନ୍ତି ମହାପାତ୍ର, ଅଧ୍ୟକ୍ଷ ସତ୍ୟବ୍ରତ ମହାନ୍ତି, ଚିତ୍ତ ମହାପାତ୍ର, ମୁଖ୍ୟ ଅତିଥି ଭାବେ ସତାବୁଦ୍ଦିନ ଅହମ୍ମଦ ଓ ଟ୍ରେନର ଆସ୍ମା ବେଗମ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିବା ସହ ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସୁକାନ୍ତ କୁମାର ରାଉତ ମଞ୍ଚ ପରିଚାଳନା କରିଥିଲେ। ଅପରପକ୍ଷେ ସୁଶାନ୍ତ ସାମନ୍ତରାୟ, ସନ୍ତୋଷ ପ୍ରଧାନ ଓ ବିଷ୍ଣୁ ବଳିୟାର ସିଂ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।